ମଝି ଆକାଶରେ ଉଡୁଥିଲା ବିମାନ। 140 ଯାତ୍ରୀ ବିମାନ ଭିତରୁ ଛାଡ଼ିଲେ ରଡ଼ି। ଘଟିଥାନ୍ତା ଭୟଙ୍କର ଦୁର୍ଘଟଣା। ମଝି ଆକାଶରେ ଉଡ଼ନ୍ତା ବିମାନ ହଠାତ୍ ଭୟରେ ଥରି ଉଠିଲା। ଉଡ଼ନ୍ତା ବିମାନ ଭିତରୁ ଯାତ୍ରୀ ବିକଳ ରଡ଼ି ଛାଡ଼ିଲେ। ସମସ୍ତେ ନିରୁପାୟ ଥିଲେ। ମଝି ଆକାଶରେ ଘଟିଥାନ୍ତା ଭୟଙ୍କର ବିମାନ ଦୁର୍ଘଟଣା। ଜୀବନ ଉପରୁ ସବୁ ଆଶା ଛଡ଼ାଇ ଯାତ୍ରୀ ଭଗବାନଙ୍କୁ ଡାକୁଥିଲେ ବିକଳ ହୋଇ। ମଝି ଆକାଶରେ ଦୀର୍ଘ ସମୟ ଧରି ଚକର କାଟିଲା 140ଟି ଯାତ୍ରା କରୁଥିବା ବିମାନ। 140 ଯାତ୍ରୀଙ୍କ ମନରେ ଭୟ ଓ ଆର୍ତ୍ତ ଚିତ୍କାରରେ ମଝି ଆକାଶଟା ସତେ ଯେମିତି ଫାଟି ପଡୁଥିଲା। ହଁ ଆଜ୍ଞା, ମଝି ଆକାଶରେ ବାଜି ଲାଗିଥିଲା 140 ଜୀବନ। କିଛି ବି ଅଘଟଣ ହେବାର ସମ୍ଭାବନା ଥିଲା, କିନ୍ତୁ ଏୟାର ଇଣ୍ଡିଆ ବିମାନର ପାଇଲଟ ସଫଳତାର ସହ ବିମାନକୁ ଅବତରଣ କରାଇଛନ୍ତି। ସମସ୍ତ 140 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନଟି 3 ଘଣ୍ଟା ଧରି ବିମାନ ବନ୍ଦର ଉପରେ ଇନ୍ଧନ ସରିବା ଯାଏଁ ଚକର କାଟିଥିଲା। ସୂଚନା ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟାରେ ତ୍ରିଚି ବିମାନ ବନ୍ଦରରୁ ସାରଜାହା ଯାଉଥିବା ଏୟାର ଇଣ୍ଡିଆ ବିମାନ AXB613ରେ ତ୍ରୁଟି ଦେଖାଦେଇଥିଲା। ବିମାନରେ ଥିବା ହାଇଡ୍ରୋଲିକ୍ ବ୍ୟବସ୍ଥା କାର୍ଯ୍ୟ କରୁନଥିବା ପାଇଲଟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଓ ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲେ। ତେବେ ଉଡ଼ାଣ ବେଳେ କୌଣସି ଅସୁବିଧା ହୋଇନଥିବା ବେଳେ ଉଡ଼ାଣ କରିବାର କିଛି ସମୟ ପରେ ପାଇଲଟ ହାଇଡ୍ରୋଲିକ୍ ବ୍ୟବସ୍ଥାରେ ସମସ୍ୟା ଥିବା ଜାଣିପାରିଥିଲେ ଓ ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲେ। ବିମାନରେ 140 ଜଣ ଯାତ୍ରୀ ଓ 20 ଜଣ ବିମାନ କର୍ମଚାରୀ ଥିଲେ। ବିମାନ ଉଡ଼ାଣ ଓ ଅବତରଣ ସମୟରେ ଚକ ଆପେ ବାହାରିଥାଏ ଓ ପୁଣି ଭିତରକୁ ପ୍ରବେଶ କରିଥାଏ। ଯଦି ତାହା ଠିକ୍ ଭାବରେ କାମ ନ କରେ, ସେ କ୍ଷେତ୍ରରେ ଇନ୍ଧନ ସରିବା ଯାଏଁ ବିମାନକୁ ଉଡ଼ାଇବାକୁ ପଡ଼ିବ ଓ ଶେଷରେ ଆବଶ୍ୟକ ପଡ଼ିଲେ କ୍ରାସ୍ ଲ୍ୟାଣ୍ଡିଂ କରାଯିବ। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ତ୍ରିଚି ବିମାନ ବନ୍ଦରରେ 40ଟି ଆମ୍ବୁଲାନ୍ସ ସମେତ ଅଗ୍ନିଶମ ବିଭାଗ, ଉଦ୍ଧାରକାରୀ ଦଳ ଓ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ହେଲେ ପରେ ସୁରକ୍ଷିତ ଭାବରେ ବିମାନ ଅବତରଣ କରିଥିଲା। ଯାତ୍ରୀଙ୍କ ଜୀବନ ସୁରକ୍ଷିତ ଥିବାରୁ ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।